ଟ୍ରଲର ଧକ୍କାରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ଆଜି ଅପରାହ୍ନରେ ଟ୍ରଲର ଧକ୍କାରେ ସ୍ଥାନୀୟ ପାରାଭାଡ଼ି ଗ୍ରାମର 45 ବର୍ଷୀୟ କଳାକାର ମହାକୁଡ଼ଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଢେଙ୍କିକୋଟ ଫାଣ୍ଡି ଖଣ୍ଟଘର ପଞ୍ଚାୟତ ଅନ୍ତର୍ଗତ ପାରାଭାଡ଼ି ଗ୍ରାମର କଳାକାର କୌଣସି କାର୍ଯ୍ୟବଶତଃ ଢେଙ୍କିକୋଟ ବଜାର ଆସିଥିବା ବେଳେ ଟୋଲଗେଟ୍ ନିକଟରେ ରାସ୍ତାକଡ଼ରେ ବସିଥିଲେ। ସେଠାରେ ବସିଥିବା ବେଳେ ହଠାତ୍ ଏକ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ତାଙ୍କର ଅନ୍ତବୁଜୁଳା ବାହାରି ଯାଇଥିଲା। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ତାଙ୍କୁ NHAI ambulance ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହୋଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଢେଙ୍କିକୋଟ ପୋଲିସ ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଗାଁରୁ ଗୋବର୍ଦ୍ଧନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।